ହାଏ, ମୁଁ ଫାର୍ଷ୍ଟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି, ଏଇଟା ସେକେଣ୍ଡ ଭିଡ଼ିଓ।
ରୋଷେଇ କରିକି ରଖିଛି ତ ବିଲେଇ ପଳେଇ ଆସିଲା, ସେଥିପାଇଁ ବହୁତ ଦୌଡ଼ିଗଲି।
ବିରାଡ଼ି ବିରାଡ଼ି ଆମ ଭିତରେ ଡିଷ୍ଟର୍ବାନ୍ସ କରିଦେଉଛି।
ହଁ, ସେଥିପାଇଁକା ବାହାରେ ଯିଏ ଯାହା କହୁଛି କହୁ, କାହା କଥାକୁ ମନକୁ ନିଅନି।
ଜମା ନୁହଁ, ଜମା ନୁହଁ। କାହା କଥା ମୁଣ୍ଡରେ ପୁରାନା। କିଏ କ'ଣ କହିବ, କିଏ କହିବ ତୋ ଶାଶୁଟା ଖରାପ, ସିଏ ତାର କହୁ, ତମର କ'ଣ ଅଛି ଢୋ। ସିଏ ମୋତେ କିଏ କହୁଛି ମୋ ବୋହୂ ଡ୍ରେସ୍ ପିନ୍ଧୁଛି, ଘରେ ଡ୍ରେସ୍ ପିନ୍ଧୁଛି ବୋଲି ଲୋକ ମୋତେ କହୁଛନ୍ତି, ଏ ତା ବୋହୂଟା ଭଲ ନୁହଁ, ସେ ଡ୍ରେସ୍ ପିନ୍ଧୁଛି, ଅମୁକ କରୁଛି ସମୁକ କରୁଛି। ହଁ କରୁ, ମୋ ବୋହୂ ମୋ ଘରେ ପିନ୍ଧୁଛି, କ'ଣ ହେଲା? ତମମାନଙ୍କ ଭଳିଆ ଶାଢ଼ୀ ପିନ୍ଧିକିରି ଫାଳେ ଲେଖା ଦେଖେଇକି ବୁଲିବ, ସେଇଟା ଭଲ ହେଉଛି। ଗୋଟେ ଲୋକ ଡ୍ରେସ୍ ନାଇଟି ପିନ୍ଧୁଛି ଏମୁଣ୍ଡୁ ସେମୁଣ୍ଡୁ, ବୋହୂ ମୋର ସେଇଟା ଖରାପ ନା ଡ୍ରେସ୍ ପିନ୍ଧୁଛି? ଏ ଯିଏ ଯାହା କହୁଛି କହୁ, ନା ସତ କଥା କହୁଛି।
ଏଇ ଟିକେ ଟିକେ କଥାରୁ ହିଁ ଝଗଡ଼ା ଷ୍ଟାର୍ଟ ହେଇଯାଏ ଘରେ, ଜଷ୍ଟ ଟିକେ ଟିକେ କଥାରୁ।
ଝଗଡ଼ା ହୁଏ। ମନେ ପକାନ୍ତୁ, ଥରେ ଆସିଥିଲେ ଆଶାର ଆଲୋକରେ, ବୋଉ ଭିଡ଼ିଓ କରିଥିଲା ବୋଲି ଶାଶୁ ବୋହୂଙ୍କ ଭିତରେ ପଡ଼ିଲାନି?
ଟିକଟକ୍, ମୋ ଗାଁର ବୋହୂ ଗାଁର ଶାଶୁ।
ହଁ, କେତେ ବାଟ କଥା ପଳେଇଲା। ତାଙ୍କ ଦିହିଙ୍କ ଭିତରେ ଯଦି ଟିକିଏ ବୁଝାମଣା ଠିକ୍ ଭଲ ଥାନ୍ତା, ଟିକିଏ ବୁଝିଥାନ୍ତେ, ଲାଇନ୍ ଆସିଲା, ତାହେଲେ ଠିକ୍ ସେ ଚାଲିଥାନ୍ତା।
ହଁ। ନାଇଁ, ସେ ଯଦି ତାଙ୍କ ଶାଶୁ ଟିକେ ଭାବିଥାନ୍ତେ ମୋ ଝିଅ ତ ଭିଡ଼ିଓ କରୁଛି, ତ ମୋ ବୋହୂ ଭିଡ଼ିଓ କରିବାରେ ଅସୁବିଧା କ'ଣ?
ହଁ, ବୋଉ କଲେ କ'ଣ ଅସୁବିଧା କ'ଣ?
ବଟ୍ ସିଏ କହିଲେ 5 ବର୍ଷର ବୋହୂ, ମୁଁ ଏତେ ବର୍ଷର ଶାଶୁ, ମୋତେ କେହି ଚିହ୍ନିନାହାନ୍ତି, କିନ୍ତୁ ମୋ ବୋହୂକୁ ସମସ୍ତେ ଏଇଠି ଜାଣିସାରିଲେଣି।
ହଁ,
ସେଟା ତାଙ୍କୁ ଖରାପ ଲାଗିଲା। ଏଥିରେ କ'ଣ ଖରାପ ଭାବିବା?
ସେଇଟା ଗର୍ବ କରିବା କଥା, ଯାହା ହଉ ମୋ ବୋହୂ ଏତେ। ଆଜିକାଲି ଯୁଗ ତ ଚାହୁଁଛି ସେଇଆ, ଭିଡ଼ିଓ ଏମାନେ କଲେ ତାଙ୍କ ମନ ଟିକେ ଫ୍ରି।
ଏବେ ଦେଖ
ସେମାନେ ଛୋଟ ଛୁଆ, ଆଜିକାଲିର ଛୁଆ ଇଏକୁ ଜେନେରେସନକୁ ନେଇକି ଚାଲିବା କଥା, ଆମେ ବି ଚାଲିବା ତାଙ୍କୁ ତାଳ ଦେଇକି ଆମେ ବି ଚାଲିବା କଥା। ଯାହା ହଉ, ସେମିତି ଜମା କରିବେନି, ଶାଶୁ ବୋହୂ ଭିତରେ କଳି ଜମା କରିବେନି। କଳି କଲେ ଅନ୍ୟ ଲୋକ ଫାଇଦା ମାରିବେ, ସେମାନେ ଫାଇଦା ମାରିବେ, କିନ୍ତୁ ତମ ଘରଟା ଭାଙ୍ଗିଯିବ। ସେସବୁ ଜମା କରିବେନି। ଧର ମୋ ବୋହୂ ଶୋଇପଡ଼ିଛି, ସକାଳୁ ନ ଉଠିଲା, ନ ଉଠୁ, କ'ଣ ହେଇଯାଉଛି?
ସତ, ମୁଁ ଉଠୁଛି 6ଟାରେ ଉଠୁଛି, କିନ୍ତୁ ମୁଁ 7ଟାରେ ରୁମ୍ରୁ ବାହାରୁଛି।
ମୋ କାମ ମୁଁ କରିଯିବି। ମୁଁ ମୋର 5ଟାରେ ଉଠିଲି, ମୋ କାମ ମୁଁ କଲି। ମୁଁ କ'ଣ ମୋ ବୋହୂକୁ କହିବି ତୁ ଦାଣ୍ଡ ଯା ଓଳା? କାହିଁ କହିବି? ମୁଁ ତ ଅଛି ନା, କାହିଁ କହିବାକୁ ଯିବି? ମୋ କାମ ମୁଁ କରିଯିବି। ମୋର ଘରଦ୍ୱାର ଓଳେଇବା, ଗୁହାଳ ପୋଛିବା, କାହାକୁ ଖାଇବାକୁ ଦେଇ, ସାଙ୍ଗରେ ମିଶିକି ସିଏ ରୋଷେଇବାସ କରିଦେଲା, ମୁଁ କାହାକୁ ଖାଇବାକୁ ଦେଇଦେଲି, କି ମୁଁ ଭାତ ବସେଇଦେଲି, ମୁଁ ବାସନ ମାଜିଦେଲି କେତେବେଳେ, ସେମିତି କଲେ ସିନା ଖୁସିରେ ଚାଲିବ ସଂସାରଟା। ଆଉ ଯଦି ଆମେ ପଡ଼ିଥାଉ ବାସନ, ସିଏ ତାର କରିବନି କି? ସିଏ ତା କାମ ସାରିକି ବାସନକୁସନ ମାଜିଲାକୁ ତାକୁ ନିଶ୍ଚିନ୍ତ ବାଧା ହେବ। ଆମେ ଜାଣିବା ଦରକାର, ଆମେ ଯେମିତି ଗୋଟେ ଝିଅ ବି ମୁଁ ଥିଲି, ସିଏ ବି ସେମିତି ଗୋଟେ ଝିଅ। ଆମେ ତାପରେ ସବୁ ଯଦି ପ୍ରେସର ପକେଇଦେବା, ଚାଲିବ କେମିତି ସଂସାର? ସେମିତି ଜମା କରିବେନି, ଦୟାକରି ସେମିତି କରିବେନି।
ମିଶିକି ସବୁ ମିଶିକି କରନ୍ତୁ। ଶାଶୁ ବୋହୂ, ମୁଁ ତାଙ୍କୁ ବୁଝିବା ଦରକାର, ସିଏ ମୋତେ ବୁଝିବା ଦରକାର।
ଦୁଇ ଜଣ ଯାକ ସେୟାର କଲେ
ଆମ ଘରେ ମୁଁ ଭିଡ଼ିଓସ୍ କରୁଛି, ଆମ ଘରେ କେହି ସପୋର୍ଟ କରୁନାହାନ୍ତି, କିନ୍ତୁ ମୋ ବୋଉଙ୍କ ସପୋର୍ଟରେ ମୁଁ ଆଜି ଆକ୍ଚୁଆଲି ଭିଡ଼ିଓସ୍ ବନଉଛି।
ଚାଲିବ।
ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବୋଉଙ୍କୁ ପଚାରିଥିଲି କି ବୋଉ, ଆଉ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି? ଆଉ ବୋଉ କହିଲେ କ'ଣ ହେବ ସେଥିରେ? କିଛି ହେବାର ନାହିଁ, ଦେଖିବା କରିବା କ'ଣ ହେଉଛି, ଏତେ ଲୋକ ତ କରୁଛନ୍ତି। ତ ବୋଉ କହିଲେ ହଉ ହଉ, ଟ୍ରାଏ କର। କିନ୍ତୁ ଆଉ ଘରେ କେହି ବି ରାଜି ନାହାନ୍ତି, ବଟ୍ ବୋଉଙ୍କ ସକାଶେ ହିଁ ମୁଁ ପାର ଲାଗିଯାଉଛି ମୋ ନାଗିଆ କି ହଁ ମୁଁ ଭିଡ଼ିଓସ୍ ବନେଇବି। ଆଉ ଆପଣଙ୍କୁ କହିବି, ଏ ସାହିରେ ବି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ମୁଁ କରୁଛି ବୋଲିକା।
ଆଜି ମୋ ବୋହୂ ଯେତେବେଳେ କହିଲା ମୁଁ ବୁଲିବାକୁ ଯିବି, ଯା, ଖୁସି କର। ତା ବୟସ ହେଲେ ସେ ଖୁସି କରିବ। ମୋ ବୟସ ସରିଗଲା, ଖୁସି କରିବା ବୟସ, ଚାଲିବା ବୁଲିବା ବୟସ। ସିଏ ଯଦି ଖୁସି କରିପାରୁଛି, ସିଏ ତା ମନେ ନିଶ୍ଚିନ୍ତ ଟିକେ ଆସିବ, ମୁଁ ତ ଏତେ ଆଡ଼େ ବୁଲୁଛି, ମୋ ଶାଶୁ ତ ସବୁବେଳେ ଘରେ ରହିଲେ କାମ କଲେ, ଚାଲ ମୁଁ ଟିକେ ନେଇକି ଯିବି। ସେମିତି ଚାଲିଲେ କେତେ ମନ ଖୁସିରେ ଚାଲିବ ଦିହିଙ୍କର, ସିଏ ଭଲ ଚାଲିବ। ଆଜି ମୋ ବୋହୂ ସତ, ମୁଁ କହେନି କୌଣସି କଥା ଆଣିବା ପାଇଁ, ସିଏ ତା ମନକୁ ଆଣେ। ଚୁଡ଼ି ଆଣିଦେଲା ଆଜି, ଶାଢ଼ୀ ଆଣିଦେଲା ଆଜି, କାନର ଆଣିଦେଲା। ସିଏ ଏବେ ମୋ ପାଇଁ କାନର ହଳଟେ ଆଣିଛି 15,000 ଟଙ୍କା ଦେଇକି। ମୁଁ କହିନି ତାକୁ ମୋ ପାଇଁ ଆଣେ, ତା ଡିଜାଇନର ଚାହିଁକି ସେ ଆଣିଛି, ସତ କଥା।
ମୁଁ ଆଣେ, ମୁଁ ମୋ ଚୁଜ୍ କରିକି ଆଣେ ମୋ ପସନ୍ଦରେ। ମୋ ପସନ୍ଦର ଶାଢ଼ୀ ବି ମୁଁ ଆଣେ କି ସବୁବେଳେ କଟନ୍ ଲୁଗା ପିନ୍ଧୁଛ, ଏବେ ସବୁ ନୂଆ ନୂଆ ଶାଢ଼ୀ ଆସୁଛି, ମୁଁ ଯାଇକି ସେ କେତେ ସୁନ୍ଦର ଦେଖାଯାଆନ୍ତୁ। ତ ମୁଁ ବି ତାଙ୍କୁ ବାହାରକୁ ନିଏ ବୁଲିବା ପାଇଁକା ଏକା।
ତ ଖାଇପାରିବୁନି ନା, ଆମର ସେ ବୟସ ପଳେଇଲା, ଯାହା ଖାଇଲେ ଗ୍ୟାସ୍ ହେବ, ତାକୁ ଜଗିକି ଖାଇବାକୁ ପଡ଼ିବ। ୟା ବୋଲିକି ମୁଁ ଖାଇବିନି ବୋଲି କ'ଣ ମୋ ବୋହୂ ଖାଇବନି? ସେମାନେ ପିଲା ଲୋକ, ସେମାନେ ହେଲେ ଯାହା କହନ୍ତି ଗୋଡ଼ି ମାଟି ଖାଇକି ପାର କରିଦେବେ। ଆମେ କ'ଣ ଖାଇପାରିବା? ୟା ବୋଲିକି ଆମେ କ'ଣ କହିବା ଆମ ବୋହୂ କାହିଁକି ଏସବୁ ଜିନିଷ ଖାଉଛି? ସିଏ ତାର ଆଣିକି ମଗେଇକି ଖାଇପାରିବ।
କାଇଁ ଖାଇଲା, କାଇଁ ପିନ୍ଧିଲା, କାଇଁ ଲଗେଇଲା, ଏସବୁ ଦେଖିବା କଥା ନୁହେଁ।
ସେସବୁକୁ ଚାଲନ୍ତୁ। ଏ ଯେଉଁ ଗୋଟେ ଗୋଟେ ସ୍ତ୍ରୀ ଲୋକ ନା ଶାଶୁ ବୋହୂ ବାଡ଼ିଆ ବାଡ଼ି ହୁଅନ୍ତିନି, ଯେଉଁ ଭିଡ଼ିଓ କରିକି ଛାଡ଼ନ୍ତି, ମୋତେ ଭାରି ଲାଜ ଲାଗେ। ସତ କଥା, ମୋତେ ଭାରି ଲାଜ ଲାଗେ। ହେ ଆମରି ଭଳିଆ ସ୍ତ୍ରୀ ଲୋକ, ସିଏ ପୁଣି ଗୋଟେ ମା କାହାର, ସିଏ ଗୋଟେ କାହାର ବୋହୂ, ସିଏ କାହାର ଗୋଟେ ଝିଅ, ତାକୁ ବାଡ଼େଇଲା ନା, ମୋତେ ଭାରି ଦୁଃଖ ଲାଗେ, ମୋତେ ଭାରି କାନ୍ଦ ବି ଲାଗେ।
ବୋହୂକୁ ଚୁଟି ଫୁଟି ଘୋଷାଡ଼ିକି ବାଡ଼ାନ୍ତି।
ସତ କଥା, ମୁଁ ତାଙ୍କୁ ଦେଖିଲେ ଭାରି କାନ୍ଦେ, ଆହା ତା ଜୀବନଟା କେତେ କଷ୍ଟ।
ବା ହେଇଯାଉଛି, ତ ସେଥିପାଇଁ ମୁଁ ପାର୍ଟ 3ଟା ପୋଷ୍ଟ।